ନମସ୍କାର, ମୁଁ ଡକ୍ଟର ଫକୀର ମୋହନ ନାହାକ। ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କୁ ଆଜି ଆଉ ଏକ କଥା କହିବାକୁ ଚାହିଁବି, ଯେଉଁଥିରେ ଆମେ ଆବାହନ କରିବା ଆଦ୍ୟାଶକ୍ତି ମା ଦୁର୍ଗାଙ୍କୁ। ଏ ଆବାହନ ଅକାଳର ଆବାହନ, ଅସମୟର ଆବାହନ। ସେଇଥିପାଇଁ ଆମେ ଆକୁ କହୁ ଅକାଳ ବୋଧନ। ଅକାଳରେ ଆସ ଆଦ୍ୟାଶକ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ବା ପବିତ୍ର ହରିଶୟନ ଏକାଦଶୀରେ ପ୍ରଭୁ ମହାବିଷ୍ଣୁ ନିଦ୍ରାବିଷ୍ଟ। ସମଗ୍ର ଦେବଗଣ ଚତୁର୍ମାସ୍ୟା ପାଇଁ ବିଶ୍ରାମରତ। 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀ ବା ଶ୍ରୀବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ ପୂର୍ବକ ନିଜ ଶୟନ ମୁଦ୍ରାକୁ ପରିବର୍ତ୍ତନ କରିଥାନ୍ତି ମହାବିଷ୍ଣୁ। ସେପଟେ କିଷ୍କିନ୍ଧ୍ୟାର ସୀମାନ୍ତରୁ ଲଙ୍କାକୁ ସଂଯୋଗ କରି ସେତୁବନ୍ଧ ନିର୍ମାଣ କାର୍ଯ୍ୟ ସମାପନ ହୋଇଥାଏ। ଦଶରଥ ନନ୍ଦନ ଶ୍ରୀରାମ ଓ ଲକ୍ଷ୍ମଣ, ମିତ୍ର ସୁଗ୍ରୀବ, ଜାମ୍ବବାନ, ମହାବୀର ହନୁମାନ ଓ ଅନ୍ୟ ବାନର ଯୋଦ୍ଧାମାନଙ୍କ ସହିତ ଲଙ୍କାରେ ପ୍ରବେଶ କରିସାରିଥାନ୍ତି। ତଥାପି ମନ ଭିତରେ ଶଙ୍କା, ସଂଶୟ। ତ୍ରିଭୁବନ ବିଜୟୀ ମହାବଳୀ ବିଶ୍ରବା ତନୁଜ ରାବଣକୁ ପରାହତ କରିବା କି ସମ୍ଭବ? ଯାହାର ପୁତ୍ର ଶକ୍ରଜୟୀ, ଭ୍ରାତା କୁମ୍ଭକର୍ଣ୍ଣ ଏବଂ ଯେ ସ୍ୱୟଂ ଅମାପ ବଳର ଅଧିକାରୀ ଏବଂ ଦିଗ୍ବିଜୟୀ, ସେହିଭଳି ଜଣେ ଦୁର୍ଦ୍ଧର୍ଷ ଶକ୍ତିବାନ ରାକ୍ଷସ ରାଜକୁ ବଧ କରିବା କି ସମ୍ଭବ? ନର ରୂପରେ ଅବତରି ଆସିଥିବା ମହାବିଷ୍ଣୁ ଶ୍ରୀରାମଚନ୍ଦ୍ର ବି ଏଭଳି ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ଏମିତି ଏକ ମୁହୂର୍ତ୍ତରେ ପ୍ରଜାପତି ବ୍ରହ୍ମାଙ୍କୁ ସ୍ମରଣ କରନ୍ତି କୌଶଲ୍ୟାନନ୍ଦନ, ମାର୍ଗଦର୍ଶନ ନିମନ୍ତେ ପ୍ରାର୍ଥନା କରନ୍ତି। ଆଉ ଶ୍ରୀରାମଙ୍କ ନିବେଦନ ପରେ ସ୍ୱୟଂ ବ୍ରହ୍ମା ପରାମର୍ଶ ଦିଅନ୍ତି ମହାଦେବୀ ଦଶଭୁଜାଙ୍କ ଆବାହନ କରିବା ପାଇଁ। ତେବେ ଚତୁର୍ମାସ୍ୟାରେ ଦେବ ଆବାହନ ନିଷିଦ୍ଧ ଥିବାବେଳେ କିଭଳି ଭାବେ ସେ ମହାଦେବୀଙ୍କୁ ଆବାହନ କରିବେ, ସେହି ଚିନ୍ତା ଶ୍ରୀରାମଙ୍କୁ ଆବୋରି ବସିଥାଏ। କିନ୍ତୁ ନାୟଂ ସକାଲୋ ହି ଯତ୍ର ଦେବାର୍ଚ୍ଚନା ଭୀତିଃ ନିଦ୍ରିତା ଚ ମହାଦେବୀ ସମ୍ପ୍ରାପ୍ତା ତ୍ରିଦଶେଶ୍ୱରୀ। ଏତିକି ବେଳେ ଯୋଗମୁଦ୍ରାରେ ବ୍ରହ୍ମା ଦର୍ଶାଇ ଦିଅନ୍ତି ରାମ ଅବତାର ପୂର୍ବରୁ ଦେବୀ ଦୁର୍ଗା ପ୍ରଦାନ କରିଥିବା ଅଭୟ ସମ୍ପର୍କରେ। କହନ୍ତି, ରାବଣ ଭଳି ଅଜୟ ଶକ୍ତିକୁ ପରାହତ କରିବାକୁ ହେଲେ ଦେବୀଙ୍କୁ ଅକାଳରେ ନିଦ୍ରାରୁ ଜାଗ୍ରତ କରିବାକୁ ହେବ, ଅକାଳରେ ଆବାହନ କରିବାକୁ ହେବ। ଦେବୀଙ୍କ ସନ୍ତୁଷ୍ଟିରେ ହିଁ ବିଜୟ ସମ୍ଭବ। ସେଥିପାଇଁ ହିଁ ଅକାଳରେ ଦେବୀଙ୍କ ଆବାହନ କରିବାକୁ ବାଧ୍ୟ ହେଲେ ଶ୍ରୀରାମଚନ୍ଦ୍ର। ବୋଧହୁଏ ଏହା ହିଁ ଥିଲା ଶରତ ଋତୁରେ ଚତୁର୍ମାସ୍ୟାର ଅକାଳରେ ଦେବୀଙ୍କ ଆବାହନ, ତା ପୁଣି ମୃଣ୍ମୟୀ ପ୍ରତିମା ରୂପରେ। ଶ୍ରୀରାମଙ୍କ ହାତରେ ହିଁ ଗଢ଼ା ହୋଇଥିଲା ପ୍ରଥମ ମୃଣ୍ମୟୀ ପ୍ରତିମା ଦଶଭୁଜା ଦୁର୍ଗାଙ୍କର। ଆଶ୍ୱିନ କୃଷ୍ଣପକ୍ଷ ନବମୀରେ ହିଁ ଦେବୀଙ୍କ ଅକାଳ ବୋଧନ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଦେବୀଙ୍କ ଉଦ୍ଦେଶ୍ୟରେ ସେ ଅଷ୍ଟୋତ୍ତର ଶତ କମଳ ଅର୍ପଣ କରିବା ପାଇଁ ସଂକଳ୍ପ କରିଥାନ୍ତି। ଗୋଟିଏ ପରେ ଗୋଟିଏ ମନ୍ତ୍ର ଉଚ୍ଚାରଣ ପରେ କମଳ ଅର୍ପଣ ଚାଲିଥାଏ। ହଠାତ୍ 107ଟି ପଦ୍ମ ସମର୍ପିତ ହେବା ପରେ ପ୍ରଭୁ ଶ୍ରୀରାମ ଦେଖନ୍ତି ଶେଷ ପଦ୍ମଟି ନାହିଁ। ବଡ଼ ଦ୍ୱନ୍ଦ୍ୱ ଏବଂ ଦୁଃଖରେ ମ୍ରିୟମାଣ ଶ୍ରୀରାମଚନ୍ଦ୍ର ଚିନ୍ତା କରୁଥାନ୍ତି, ଦେବୀ ଆବାହନ କାର୍ଯ୍ୟ ମୋର ଅପୂର୍ଣ୍ଣ ରହିଗଲା, ଅଷ୍ଟୋତ୍ତର ଶତ କମଳ ଅର୍ପଣ କରିବା ସମ୍ଭବ ହେଲାନି। ଏତିକି ବେଳେ ହଠାତ୍ ମନେ ପଡ଼ିଲା ତାଙ୍କୁ, ମା କୌଶଲ୍ୟା ସର୍ବଦା ତାଙ୍କୁ ରାଜୀବ ଲୋଚନ ବୋଲି ସମ୍ବୋଧନ କରନ୍ତି। ବାସ୍, ତାପରେ ନିଜ ତୁଣୀରରୁ ସରଟିଏ ନେଇ ନିଜର ଗୋଟିଏ ଆଖିକୁ ବାହାର କରି ଦେବୀଙ୍କୁ ସମର୍ପଣ କଲେ ତାଙ୍କର ସଂକଳ୍ପ ପୂର୍ଣ୍ଣ ହେବ। ଏଭଳି ଏକ ଉଦ୍ୟମ ଆରମ୍ଭ କଲାବେଳେ ହିଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଲେ ଦେବୀ ଦଶଭୁଜା। ଦେବୀଙ୍କ ଦର୍ଶନ ମାତ୍ରେ କୃତଜ୍ଞତାର ଅଶ୍ରୁପୂର୍ଣ୍ଣ ନୟନରେ ଶ୍ରୀରାମଚନ୍ଦ୍ର କଲେ ସ୍ତୁତିଗାନ। ନମସ୍ତେ ତ୍ରିଜଗତ ବନ୍ଦେ ସଂଗ୍ରାମେ ଜୟଦାୟିନୀ, ପ୍ରସୀଦ ବିଜୟଂ ଦେହି କାତ୍ୟାୟନୀ ନମୋସ୍ତୁତେ। ସର୍ବଶକ୍ତିମୟେ ଦୁଷ୍ଟରିପୁନିଗ୍ରହକାରିଣୀ, ଦୁଷ୍ଟଜୃମ୍ଭିଣୀ ସଂଗ୍ରାମେ ଜୟଂ ଦେହି ନମୋସ୍ତୁତେ। ଦୁର୍ବୃତ୍ତ ବୃନ୍ଦ ଦମନୀ ସଦ୍ବୃତ୍ତ ପରିପାଳିନୀ, ନିପାତାୟ ରଣେ ଶତ୍ରୁಂ ଜୟଂ ଦେହି ନମସ୍ତୁତେ। ମହାପ୍ରଭୁ ଶ୍ରୀରାମଙ୍କ ଆବାହନ ଓ ସ୍ତୁତିରେ ସନ୍ତୁଷ୍ଟ ହୋଇ ଦେବୀ ଦୁର୍ଗତି ନାଶିନୀ ଅଭୟ ପ୍ରଦାନ କରନ୍ତି। ଦେବୀ କହନ୍ତି, ଆଶ୍ୱିନ କୃଷ୍ଣ ନବମୀରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ଯାଏଁ ରାବଣର ବଂଶ ଧୀରେ ଧୀରେ ଲୋପ ପାଇବ। ପ୍ରତିଦିନ ଜଣେ ଜଣେ ରାବଣ ବଂଶଜ ନିପାତ ହେବେ ଏବଂ ପରିଶେଷରେ ମହାନବମୀ ଦିନ ଶେଷ ହେବ ରାବଣ। ତେବେ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ମୋର ସ୍ୱତନ୍ତ୍ର ବେଦୋକ୍ତ ପୂଜା ନିତାନ୍ତ ଆବଶ୍ୟକ। ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣରେ ମୁଁ ରାବଣର ମସ୍ତକରେ ବିରାଜିତ ହେବି ଏବଂ ମହାନବମୀର ଅପରାହ୍ନ ସୁଦ୍ଧା ରାବଣ ନିହତ ହେବ। ତତଃ ସନ୍ଧୌ କ୍ଷଣେହಂ ତୁ ପୂଜିତବ୍ୟା ବିଧାନତଃ ବିପୁଲ ରୂପଚାରୈସ୍ତୁ ମାଂସ ଶୋଣିତ କର୍ଦମୈଃ ତତଃ ଶତ୍ରୁବଲିଂ ଦଦ୍ୟା କୃତ୍ୱାପିଷ୍ଟମୟं ମମ ନବମ୍ୟାଂ ପୂଜିତାହଂ ତୁ ବଲିଭିର୍ବିବିଧୈରପି ଅପରାହ୍ନେ ରଣେ ବୀରಂ ପାତୟିଷ୍ୟାମି ରାବଣಂ ଦଶମ୍ୟାଂ ମାଂ ପ୍ରପୂଜ୍ୟାଥ ପ୍ରାତରେବ ସୁରୋତ୍ତମଃ। ଦେବୀଙ୍କ ଅଭୟ ଅନୁସାରେ ମହାନବମୀରେ ପ୍ରବଳ ପ୍ରତାପୀ ରାବଣ ଯେତେବେଳେ ଶ୍ରୀରାମଙ୍କ ଦ୍ୱାରା ଶରବିଦ୍ଧ ହୋଇ ଧରାଶାୟୀ ହେଲା, ସେତେବେଳେ ପ୍ରମାଣିତ ହୋଇଗଲା ଯେ ଯିଏ ଯେତେ ବଳବାନ ଶକ୍ତିବାନ ହୋଇଥାଉ ନା କାହିଁକି, ଦୈବର ଦଣ୍ଡ ଆଗରେ ମାତ୍ର ଗୋଟିଏ ତୃଣ ନଗଣ୍ୟ। ସେଥିପାଇଁ ହନୁମାନ ବିରଚିତ ମହାନାଟକରେ ବର୍ଣ୍ଣିତ ହୋଇଛି, ଜାତ ବ୍ରହ୍ମକୁଳେ ଗ୍ରଜୋ ଧନପତେ ଯା କୁମ୍ଭକର୍ଣ୍ଣାନୁଜଃ ପୁତ୍ର ଶକ୍ରଜୟୀ ସ୍ୱୟଂ ଦଶଶିରା ଦୋର୍ଦଣ୍ଡକା ବିଂଶତେ ଅସ୍ତ୍ରକାଳ ସମ ବିମାନମଭୟಂ ମଧ୍ୟେ ସମୁଦ୍ରେ ପୁରୀ ସର୍ବନିଷ୍ଫଳମେବ ଦୈବ ନିହିତಂ ଦୈବଂ ପର ଦୁର୍ଜୟଃ। ବ୍ରହ୍ମକୂଳରେ ଜନ୍ମ, ଯାହାର ଅଗ୍ରଜ ଧନପତି କୁବେର, ଅନୁଜ କୁମ୍ଭକର୍ଣ୍ଣ, ପୁତ୍ର ଶକ୍ରଜୟୀ ଇନ୍ଦ୍ରଜିତ, ସ୍ୱୟଂ ଦଶଶିର ଏବଂ ବିଂଶପାଣି, ଯାହାର ଅସ୍ତ୍ର କାଳ ସମାନ ଏବଂ ଯାହା ନିକଟରେ ରହିଛି ଅଭୟ ବିମାନ, ଯାହାର ଘର ଲଙ୍କା କଟକରେ ଚତୁର୍ଦିଗ ଜଳବେଷ୍ଟିତ, ତାର ଏସବୁ କିଛି ନିଷ୍ଫଳ ହୋଇଗଲା ଦୈବର ଦୈବୀ ଶକ୍ତି ସମ୍ମୁଖରେ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଓ ବ୍ୟଭିଚାର ଉପରେ ବିଜୟୀ ହେଲେ ନ୍ୟାୟ, ନୀତି ଓ ସତ୍ୟ। ମହାନବମୀରେ ରାବଣର ସୂର୍ଯ୍ୟାସ୍ତ ପରେ ମହାଦଶମୀ ପାଲଟିଗଲା ବିଜୟା ଦଶମୀ। ବିଜୟ ଉତ୍ସବରେ ମଗ୍ନ ହେଲା 14 ଭୁବନ। ତା ପରଦିନ ସଂସାର ପାଳିଲା ପାପାଙ୍କୁଶା ଏକାଦଶୀ। ମହାଦେବୀଙ୍କ ଉଦ୍ଦେଶ୍ୟରେ ସଂସାର କରିଲା ଉପବାସ ବ୍ରତ। ତ୍ରେତୟା ଯୁଗରୁ ମହାପ୍ରଭୁ ଶ୍ରୀରାମଙ୍କ ଲଙ୍କା ବିଜୟ ଅଭିଯାନରୁ ଆରମ୍ଭ ହୋଇଥିଲା ଦେବୀଙ୍କ ଅକାଳ ବୋଧନ। ସାଧାରଣତଃ ମହାଦେବୀଙ୍କ ନବରାତ୍ରି ବା ଆନୁଷ୍ଠାନିକ ଉପାସନା ବାସନ୍ତିକ ଦୁର୍ଗାପୂଜାରେ ହୋଇଥାଏ। କିନ୍ତୁ ଦୁଷ୍ଟ ଶକ୍ତିର ଉନ୍ମୂଳନ ପାଇଁ ଏମିତି ହିଁ ଅସମୟରେ ଆବିର୍ଭାବ ହେବାକୁ ପଡ଼ିଛି ମହାଦେବୀଙ୍କୁ। ମହିଷାସୁର ଓ ତାର ସହଯୋଗୀ ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ଓ ରକ୍ତବୀର୍ଯ୍ୟକୁ ଦଣ୍ଡିତ କରିବା ପାଇଁ ତ୍ରେତୟା ଯୁଗର ଅନେକ ପୂର୍ବରୁ ସମସ୍ତ ଦେବଶକ୍ତିର ସମ୍ମିଶ୍ରଣ ଓ ସମନ୍ୱୟରେ ଆବିର୍ଭାବ ହୋଇଥିଲେ ମାତା ଦୁର୍ଗା ଦୁର୍ଗତି ନାଶିନୀ। ସେହି ଅସୁର ପ୍ରମଥିନୀ ମାତା ଏ ଧରାକୁ ଦୁଷ୍ଟମୁକ୍ତ କରି ଶାନ୍ତି ପ୍ରଦାନ କରିଛନ୍ତି। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତବୀର୍ଯ୍ୟାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ହେ ମା ବିଶ୍ୱେଶ୍ୱରୀ ଶାକମ୍ବରୀ, ଏଇ ଦେଖ, ଏବେ ବି ତ ଅକାଳ ପଡ଼ିଛି ସମଗ୍ର ବିଶ୍ୱ ବସୁଧା ଉପରେ। ଅଦୃଶ୍ୟ ମୃତ୍ୟୁଦୂତ ମାଡ଼ି ବସିଛି ମାନବ ସଭ୍ୟତାକୁ। ମା, ତୁମରି ସୃଷ୍ଟିରେ ଏବେ କେଉଁ ଏକ ଅଦୃଶ୍ୟ ଦାନବର ରାଜୁତି। ଗ୍ରାମେ ଗ୍ରାମେ, ନଗ୍ରେ ନଗ୍ରେ ସଙ୍କଟାପନ୍ନ ଜୀବନ, ଚାରିଆଡ଼େ ଏରକାର ବନ। ତୁମେ ଆସ ମାତ, ଆସ। ଏ ଅକାଳରେ ପୁଣି ଥରେ କରୁଛୁ ଅକାଳ ବୋଧନ। ଦେଖିନିଅ ଥରେ ହେ ମନ୍ମୟୀ ମୃଣ୍ମୟୀ, ତୁମ ସନ୍ତାନଙ୍କ ଅକଳ୍ପନୀୟ ପୀଡ଼ା, ଅକଥନୀୟ ଯନ୍ତ୍ରଣାର ବୃତ୍ତଚିତ୍ର। ତୁମ ଶାରଦୀୟ ଧରାବତରଣରେ ଏତିକି ହିଁ ପ୍ରାର୍ଥନା, ତୁମେ ପାଲଟି ଯାଅ ଏ ମଣିଷ ଜାତିର ରକ୍ଷା କବଚ। ପ୍ରତ୍ୟେକ ମଣିଷର ଶରୀରକୁ ବଜ୍ର କର, ଶକ୍ତି ଦିଅ, ସୁରକ୍ଷା ଦିଅ ଏବଂ ସାନ୍ନିଧ୍ୟ ପ୍ରଦାନ କର ମାତ। ଦୁର୍ଗା ଦେବୀ ଶିରଃ ପାତୁ ଲଲାଟୌ ଶୂଳଧାରିଣୀ, ଚକ୍ଷୁଂସି ଖେଚରୀ ପାତୁ କର୍ଣ୍ଣଞ୍ଚ ବରବାହିନୀ, ଜିହ୍ୱା ମେ ଚଣ୍ଡିକା ପାତୁ ଗ୍ରୀବାୟାଂ ପାତୁ କାଳିକା, ନାସାଙ୍କପାଳିନୀ ପାତୁ ଶ୍ରୋତ୍ରେଦ୍ୱେ ଚକ୍ରଧାରିଣୀ, ହୃଦୟଂ ଲଳିତା ଦେବୀ ଉଦରଂ ସିଂହବାହିନୀ, ଗୁହ୍ୟଂ ଭଗବତୀ ଦୁର୍ଗା ଦ୍ୱାବୁରୁ ବିନ୍ଧ୍ୟବାସିନୀ, ମହାକାଳୀ ତୁ ଜଙ୍ଘେ ଦ୍ୱେ ଦ୍ୱୌ ପାଦୌ ଶୂଳଧାରିଣୀ, ଏବଂ ସ୍ଥିତାସି ଦେବୀ ତ୍ୱं ତ୍ରୈଲୋକ୍ୟରକ୍ଷାକାରିଣୀ, ରକ୍ଷ ମେ ସର୍ବଗାତ୍ରାଣି ଦୁର୍ଗା ଦେବୀ ନମସ୍ତୁତେ, ଦୁର୍ଗା ଦେବୀ ନମସ୍ତୁତେ। ହେ ଦେବୀ ଦୁର୍ଗା, ମନୁଷ୍ୟର ଆପାଦମସ୍ତକରେ, ଶରୀରର କୋଣ ଅନୁକୋଣରେ, ମନଃ ମସ୍ତିଷ୍କରେ ତୁମେ ତୁମର ବିଭିନ୍ନ ରୂପରେ ବିରାଜମାନ ହୁଅ। କେବେ ଦୁର୍ଗା, କେବେ ପୁଣି ଶୂଳଧାରିଣୀ, ଖେଚରୀ ବରବାହିନୀ, ଚଣ୍ଡିକା, କାଳିକା, କପାଳିନୀ, ଚକ୍ରଧାରିଣୀ, ଲଳିତା, ସିଂହବାହିନୀ, ଭଗବତୀ, ବିନ୍ଧ୍ୟବାସିନୀ, ମହାକାଳୀ ରୂପରେ ମନୁଷ୍ୟର ବିଭିନ୍ନ ଅଙ୍ଗକୁ କବଚ ରୂପରେ ରକ୍ଷା କର ମାତ। ତୁମେ ତ ତ୍ରୈଲୋକ୍ୟ ରକ୍ଷାକାରିଣୀ। ଏ ଅକାଳରେ ଅନ୍ତତଃ ତିନି ଲୋକ ନହେଲା ନାହିଁ, ଏ ଭୂଲୋକର ରକ୍ଷା କର ମାତ। ହେ ମା ଜଗଦମ୍ବା, ଅକାଳରେ ଆସି ସକଳ କଷ୍ଟ ଦୂର କର, ସମସ୍ତ କ୍ଲେଶ ନିବାରଣ କର, ସମସ୍ତଙ୍କ ବିବେକକୁ ଜାଗ୍ରତ କର, ସଦ୍ବୁଦ୍ଧି ପ୍ରଦାନ କର ମାତ, ସଦ୍ବୁଦ୍ଧି ପ୍ରଦାନ କର। ନମସ୍କାର।